ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ରାହୁଲ ଆମର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 20 ତାରିଖ, ପବିତ୍ର ରଥଯାତ୍ରା। ଏ ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଟିକେ ବସି ପଡ଼ିଆ। ସକାଳୁ ସକାଳୁ ମୋ ଟ୍ୟୁସନ୍ ସାରିସାରିଲାଣି। ଟ୍ୟୁସନ୍ ସାରି ସାରିକି ୟୁଟ୍ୟୁବରେ, ଇନଷ୍ଟାରେ ଆଉ ଫେସବୁକ୍ରେ ତିନିଟା ଭିଡ଼ିଓ ପୋଷ୍ଟ କରିସାରିଲିଣି। ପୋଷ୍ଟ କରିସାରିଲା ପରେ ଏବେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ, ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ସମୟ ହେଇଛି 10:35। ତ ସକାଳ 10:35 ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ଆମ ଟିଭିରେ ଚାଲିଛି ରଥଯାତ୍ରା ଲାଇଭ୍ ସିଧା ପ୍ରସାରଣ। ଯେହେତୁ ଆମେମାନେ କେହି ଯାଇନୁ ଦେଖିବା ପାଇଁ, ଆଉ ଗୋଟେ ପାପି ଗୁଡ଼ାକ କେହି ଯାଇପାରିଲୁନି ଦେଖିବା ପାଇଁ। ରଥଯାତ୍ରା ସିଧା ପ୍ରସାରଣ ଚାଲିଛି, ଏବେ ଆଡ଼ଭର୍ଟାଇଜ ଚାଲିଛି, ସିଧା ପ୍ରସାରଣ ଚାଲିଛି। ଆଉ ଯେଉଁମାନେ ଯାଇଛନ୍ତି ପୁରୀକୁ ରଥଯାତ୍ରା ଦେଖିବା ପାଇଁ, ସେମାନେ ତ ଭାଗ୍ୟବାନ। ଆମେ ତ ଛାଡ଼। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ରୁବି ବି ରୋଷେଇ କାମ ଆରମ୍ଭ କରିସାରିଲେଣି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା ଆଜିର ଭିଡ଼ିଓ। ମାନେ ସନ୍ଧ୍ୟାବେଳକୁ ଯିବା ରଥଯାତ୍ରା ଦେଖିବା ପାଇଁ। ଆମର ଏଠି କେମିତି କ'ଣ ରଥଯାତ୍ରା ପାଳନ ହୁଏ, ସେଇଟା ବି ମୁଁ ଦେଖେଇବି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ନୂଆ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେଇଥିବେ। ପିମ୍ପୁଡ଼ି ଥିଲା ନାହିଁ, ସବୁ ପିନ୍ଧିଥିଲି, କୁଣ୍ଡେଉଛି କାହିଁକି ଟିକେ ଟିକେ। ଓକେ। ନୀଳାଚଳ ନିବାସାୟ ନିତ୍ୟಂ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥ ତେ ନମଃ। ସମୟ ହେଇଗଲା ଜଗନ୍ନାଥଙ୍କର ପହଣ୍ଡି ବିଜେ। ମାନେ ସମୟ ହେଲାଣି, ଦେଖିପାରୁଥିବେ, 10:45। ତ ଏବେ ଚାଲିଛି ଜଗନ୍ନାଥଙ୍କର ପହଣ୍ଡି ବିଜେ ଚାଲିଛି। ଟାହିଆକୁ ହଲେଇ ହଲେଇ ଦୁହୁଲେଇ ଦୁହୁଲେଇ ପ୍ରଭୁ ଜଗନ୍ନାଥ ଚାଲିଛନ୍ତି ରଥଯାତ୍ରାରେ। ମାନେ ସେଠୁ ଯେଉଁମାନେ ଯାଇଛନ୍ତି ସେଠିକି, ସେ ତ ଗଲା। ତାପରେ ଟିଭିରେ ଦେଖିଲେ କ'ଣ ହୁଏ, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତା ସହିତ ଯେଉଁ ବାର୍ତ୍ତା ଗୁଡ଼ାକ କୁହେ, ସେଇଟା ଭାରି ଶୁଣିତେ ଭଲ ଲାଗେ। ଆଉ ପ୍ରତ୍ୟେକ ରଥ ବିଷୟରେ ସବୁ କୁହେ, କ'ଣ ହେଉଛି ନ ହେଉଛି, ତା ନୀତିକାନ୍ତି ବିଷୟରେ ଯେଉଁଗୁଡ଼ା ସବୁ ବୁଝେଇକି କୁହେ, ବଢ଼ିଆ ବଢ଼ିଆ ଲାଗେ ଶୁଣିବାକୁ। ଆଉ କିଛିଟା ଶିକ୍ଷା ମିଳେ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ। ରତ୍ନବେଦୀରେ ଝୁଲି ଝୁଲି ଆସୁଛନ୍ତି କଳା ଠାକୁର। ଓ କି ଦୃଶ୍ୟ! ଜୟ ଜଗନ୍ନାଥ। ଲୋକମାନେ ନିଜ ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି, କିଏ ନାଚୁଛନ୍ତି। ତ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି ପୁଣି ପୁରୀ ବଡ଼ ଦାଣ୍ଡରେ। କିନ୍ତୁ ଆମର ତ ଭାଗ୍ୟ ନାହିଁ, କେବେ ହେଲେ ତ ମୁଁ ଯାଇନାହିଁ। ଦେଖାଯାଉ, ଦିନେ ନା ଦିନେ ଯଦି ଜଗନ୍ନାଥଙ୍କ ଡୋରି ଲାଗେ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଛୋଟ ପିଲାମାନେ ସବୁ ରଥ କରିକି ନେଇକି ବୁଲୁଛନ୍ତି। ଭୋଗ ବି ଲଗା ହେଇଗଲା, ଧୂପକାଠି ବି ଲଗା ହେଇଗଲା।
ରଖିଦେ।
ଏଇଟା ତମ ଦିଦିଙ୍କର ମୋବାଇଲ, ରୁବି ମୋବାଇଲ, ଭାଉଜ ମୋବାଇଲ।
ଭୋଗ ନେ ନା, ସେ ନବନି। ଆଉ କେତେ ଛୁଆ।
ବା ଇଏ। ଜୟ ଜଗନ୍ନାଥ। ତ ଓକେ ସାଙ୍ଗମାନେ, ଦେଖିଲେ ତ କୁନି ହାତରେ କୁନି ଠାକୁର, ମାନେ ଯେଉଁ ମାନେ ଛୋଟ ପିଲାମାନେ ଯେଉଁ ଆଣିଥିଲେ, ଠାକୁର ନେଇକି ଆସିଥିଲେ ରଥଯାତ୍ରାରେ, ସେ ଦେଖିଲେ। ତାପରେ ଏବେ ତ ସମୟ ହେଇଗଲା, ଖାଇବା ସମୟ ହେଇଗଲାଣି। କିନ୍ତୁ ଖାଇବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ଯେଉଁଟାକି ଦେଖିଲେ I Hope କି ଆପଣ ବହୁତ ଖୁସି ହେଇଯିବେ। ଦେଖିପାରୁଥିବେ ରୁବିଙ୍କ ହାତରେ ଗୋଟେ ଆର୍ଟ ଅଛି। ଏ ଯେଉଁ ଆର୍ଟଟା ରୁବି ନିଜେ ତିଆରି କରିଛନ୍ତି, ମାନେ ପାଖାପାଖି 2 ଦିନ ଲାଗିଛି ତାଙ୍କୁ ତିଆରି କରିବା। 2 ଦିନ ଲାଗି ନାହିଁ, ମାନେ 2 ଦିନ ଭିତରେ ସେଟାକୁ ସମୟ କାଢ଼ିକି, ଅଧଘଣ୍ଟେ ଘଣ୍ଟେ ସମୟ କାଢ଼ିକି ଏଇଟା ତିଆରି କରିଛନ୍ତି। ଦେଖଉନ, ୟାର ଗୋଟେ ସର୍ଟ ଭିଡ଼ିଓ ବି ମୁଁ ପକେଇଛି, ଏଇ ୟୁଟ୍ୟୁବରେ ପକେଇଛି, ଦେଖିନେବେ ସର୍ଟ ଭିଡ଼ିଓଟି। ଆଉ ନିଜେ ବସିକି 2 ଦିନ ବନେଇଛନ୍ତି। ତ ତମ ଠାକୁର ତମେ କୂଳରେ ନେଇ ନେଉଛ? ହାଁ, ତମ ଠାକୁର ନା?
ଆରେ ମୁଁ ଦେମି ନେଇଯାଅ, ଯାହା ପାଇଁ କାଟିଛି ମୋ ପାଖେ ନାହିଁ।
ଆକ୍ଚୁଆଲି ଏଇଟା ସେ ତାଙ୍କ ପାଇଁ କାଟି ନାହାନ୍ତି, ଆମ ଟ୍ୟୁସନ୍ ପିଲା ଜଣେ ଦେଇଥିଲା କାଟିବା ପାଇଁ ଯେ ଦିଦି ମୋର ଗୋଟେ ଜଗନ୍ନାଥ କାଟିଦେବେ। ସେଇଟା ତା ସେ ଟ୍ୟୁସନ୍ ପିଲାର ଡ୍ରଇଂ ଖାତାରେ ଏଇଟା ସେ ନିଜେ ବନେଇଛନ୍ତି। ବହୁତ ହି ମାନେ ଭଲ ହେଇଛି। ଆଉ କେମିତି ହେଇଛି ଏଇଟା, କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ବୁଝିଲେ କି? କମେଣ୍ଟରେ ଜଣେଇବେ। ତମେ କହୁନ, ତମେ କାଟିଛ, ତମେ କହୁନ।
କହିବିନି।
କାହିଁକି?
କମେଣ୍ଟ କିଛି ଦଉନାହାନ୍ତି, ସେଥିପାଇଁ କହିବିନି।
କମେଣ୍ଟ କେହି କିଛି ଦଉନାହାନ୍ତି। ଆରେ ତମେ ଥରେ କହିକି ଦେଖ, ସେ ଦେବେ।
ଆଉ ମୋତେ ଦେଲେ ସିନା ମୁଁ କହିବି କିଛି।
ହଁ ନିଅ, କହୁନା।
ମୁଁ କହିବିନି।
ତ ସାଙ୍ଗମାନେ କମେଣ୍ଟରେ ଜଣେଇବେ, ହେଲା କି? କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଏଇ ଆର୍ଟଟି, ଜଗନ୍ନାଥଙ୍କ ଆର୍ଟଟି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଖାଇନେବା। ଖାଇସାରିଲା ପରେ ତାପରେ ମୁଁ ସନ୍ଧ୍ୟାବେଳକୁ ଯିବି କେଉଁଠିକି ନା, ଯିବା ଆମ ପାଖ ଗୋପାଳପୁରକୁ, ଦେଖିବା ସେଠି କେମିତି ରଥଯାତ୍ରା ହେଉଛି। ଆର ବର୍ଷ ମୁଁ ଯାଇପାରିନଥିଲି, ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ଏଇ ବର୍ଷ ଯିବି। ଠିକ ନା? ତ ସାଙ୍ଗମାନେ, ଜଗନ୍ନାଥଙ୍କ ରଥ ଦେଖିବାକୁ ଯାଇଥିଲି, କିନ୍ତୁ ସେଠି ମୋତେ ଗୋଟେ ଭଲ କାମଟେ ମିଳିଥିଲା, ଦହି ସରବତ ବାଣ୍ଟିବା ପାଇଁ। ଯାହା ହଉ, କିଛି ସମୟ ନିଜକୁ ଜଗନ୍ନାଥଙ୍କ ସେବାରେ, ତାଙ୍କ ଭକ୍ତମାନଙ୍କ ସେବାରେ ନିୟୋଜିତ କରୁଥିବାରୁ ମୁଁ ବହୁତ ହି ଖୁସି। ଆଉ ଏଇଟା ହେଉଛି ଆମ ଗୋପାଳପୁର ରଥ।
ଦୀର୍ଘ କେତେ ସମୟ ଧରି ମୁଁ ଗାଡ଼ି ଉପରେ ପୁରା ବସିଥିଲି, ଏବେ ଜଷ୍ଟ ଉଠିକି ଆସିଲି। ଏବେ ସମୟ ହେଇଛି କେତେ? ଘଣ୍ଟା ବି ଦେଖିବେନି, ପାଖାପାଖି 8ଟା ହେଇଗଲାଣି। 5ଟା ପାଖରୁ କଣ୍ଟିନ୍ୟୁ ମୁଁ ବସିଛି, ଏବେ ବି ପିଉଛି ମୁଁ। ରଥ ଗାଡ଼ି।
ମାଛ।
ମାଛ ତ ଆଜି ମାଛ କିସ ହବ? ତ ଓକେ ଗାଇଜ୍, ଏବେ ସମୟ ହେଇଛି 10ଟା 20 ଆଉ ମୁଁ ଘରେ ଆସି ପହଞ୍ଚିଲି 9:30 ବେଳେ। ଆସିକି ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କରିଦେଲି, କାରଣ ଟିପୁଲୁ ମୋତେ ପୁରାପୁରି ଗୋଟା ସାରା ଦହି କରିଦେଲା ସେଠି। ଆମେ ଯେଉଁ ଦହି ପାଣି ଯେଉଁ ବଣ୍ଟା ହେଉଥିଲା, ପଛରେ ଆଉ ଥରେ ଯେଉଁ ଦହି ଯେଉଁ ତିଆରି କରାହେଲା। କ'ଣ ଦେଖୁଛ ଟିପୁଲୁ? କିଛି ଦେଖୁଛୁ, ମୁଁ କିଛି ବୁଝିପାରୁନି।
ଚଷମାରେ ଦେଖାଯାଉଛି ସେଇଟା ଦେଖିକି।
ଓହୋ, ହଁ, ମୋ ଚଷମାଟା ଦେଖାଯିବ ନା ଚଷମାଟା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ରହିଲି, ପୁଣି ଦେଖାଯିବ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata, bye bye, take care, ଏବେ ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ।